ତାଳଚେର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ଆମ ସହିତ ଅଛନ୍ତି, ନିର୍ବାଚନ ପ୍ରଚାର କରୁଛନ୍ତି। 40 ଘଣ୍ଟାରୁ ଆଉ କମ୍ ସମୟ ରହିଲା, ସାଧାରଣ ଜନତା ତାଙ୍କର ମତଦାନ ଦେବେ। କେମିତି ରହିଛି ସାଧାରଣ ଜନତାଙ୍କର ତାଙ୍କ ଉପରେ ଭରସା ଏବଂ ଲଗାତାର ଭାବେ ଯେହେତୁ 10 ବର୍ଷ ଧରି ଏଠିକାର ବିଧାୟକ ଭାବେ କାମ କରିଛନ୍ତି, ସେ ଅତୁଟ ସମ୍ପର୍କ ଏବେ ବି ଅଛି ନା ନାହିଁ, ତାଙ୍କଠୁ ସିଧାସଳଖ ଜାଣିବା। ବ୍ରଜବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି ଯେ ନିର୍ବାଚନର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ ସାଧାରଣ ଜନତା ତାଙ୍କର ମତ ସାବ୍ୟସ୍ତ କରିବେ। ସମର୍ଥନ ଅଛି ଲୋକଙ୍କର?
ଅକୁଣ୍ଠ ସମର୍ଥନ ରହିଛି ଲୋକମାନଙ୍କର, ତାଳଚେରବାସୀଙ୍କର, ତାଳଚେର ନିର୍ବାଚନ ମଣ୍ଡଳୀର। କାହିଁକିନା ମୋର ନୀତିଦିନିଆ କାର୍ଯ୍ୟ ହେଲା ସମସ୍ତଙ୍କ ସୁଖ ଦୁଃଖରେ ରହି କାମ କରିବା। ସେ ମେଡିକାଲ କୁହନ୍ତୁ କିମ୍ବା କାହାର ଦେହାନ୍ତ ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମରେ ମୁଁ ଜଡ଼ିତ ଥାଏ। ଏଣୁ ସେମିତି କୌଣସି ପ୍ରକାର ଅସୁବିଧା ନାହିଁ ଯାହାଦ୍ୱାରା କି ତାଳଚେରବାସୀ ମୋତେ ଏଡ଼େଇ ଦେବେ।
ସକାଳ 5ଟାରୁ ଉଠିଲେଣି, ଏପର୍ଯ୍ୟନ୍ତ ପ୍ରଚାର ପାଖାପାଖି ସମୟ ହୋଇଯିବ 3:30। ସକାଳ 5ରୁ 3:30 ସମୟ ହେବ ଏ ପ୍ରଚାର କାର୍ଯ୍ୟରେ ରହିଛନ୍ତି। ଲୋକ ଆପଣଙ୍କୁ ଜବାବ ମାଗୁଥିବେ ଯେ 10 ବର୍ଷ ଭିତରେ ବ୍ରଜକିଶୋର ପ୍ରଧାନ କଣ କରିଛନ୍ତି ଆମ ପାଇଁ, ଆଉ ଯଦି ଆମେ ଆପଣଙ୍କୁ ପୁଣି ଥରେ ବିଧାନସଭାକୁ ପଠେଇବୁ କଣ କରିବେ? ଜବାବ ମାଗୁଛନ୍ତି ଲୋକ?
ହଁ, କହୁଛନ୍ତି ସିଧାସଳଖ ଭାବରେ ଯେ ଆମର ଯୋଉ ପିଲା ଛୁଆମାନେ ଅଛନ୍ତି, ବେକାର ଅଛନ୍ତି, ସେମାନଙ୍କୁ କେମିତି ନିଯୁକ୍ତି ଦିଆଯିବ। ମୁଁ ପ୍ରତିଶ୍ରୁତି ଦେଇଛି ତାଙ୍କୁ। ତାଙ୍କର ଏଠି ଯୋଉ ପାଖାପାଖି 180-90 ଗୋଟି ଇଣ୍ଡଷ୍ଟ୍ରି କୋଇଲା ନେଉଛନ୍ତି ସାରା ଭାରତବର୍ଷରୁ, ସବୁ ଇଣ୍ଡଷ୍ଟ୍ରିଙ୍କୁ ଆମେ ନିବେଦନ କରିବୁ ତାଳଚେର ଆସିକି ଇଣ୍ଟରଭ୍ୟୁ କରିବେ ଏବଂ ଏଠିକାର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ବ୍ୟବସ୍ଥା କରିବେ।
ବ୍ରଜବାବୁ, 2009ରେ ଯାହା ପ୍ରତିଶ୍ରୁତି ଦେଇଥିଲେ, 2014ରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ଆପଣ ଅନୁଭବ କରୁଛନ୍ତି କି ଯେ ଏଇ ଲଗାତାର 10 ବର୍ଷ ଭିତରେ ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଛନ୍ତି?
ମୁଁ କେବେ ପ୍ରତିଶ୍ରୁତି କେବେ ଦେଇନି। କେବେ ମୁଁ କାର୍ଯ୍ୟରେ ଜଡ଼ିତ ରହେ ଏବଂ ଯେତେବେଳେ ଡିମାଣ୍ଡ ହୁଏ ତାଳଚେରବାସୀଙ୍କର ଯୋଉ କାମଟି, ତତ୍କ୍ଷଣାତ୍ ମୁଁ ଆକ୍ସନ ନେଇଥାଏ ସେ କାମ ଉପରେ। ଏଣୁ ତାଳଚେରବାସୀ ଜାଣିଛନ୍ତି ମୁଁ ମିଛ କହିବା ପାଇଁ ଭଲ ପାଏନି। ଯେତିକି ହେଇପାରିବ ଆମ ପ୍ରତି ସେତିକି ଆମେ କାର୍ଯ୍ୟ କରିଥାଉ, ଯାହାଦ୍ୱାରା କି ଲୋକମାନଙ୍କର ସେମିତି କୌଣସି ପ୍ରକାର ଅସୁବିଧା ଆମ ଉପରେ ଇଏ ହେଲା ଭଳି ନାହିଁ।
ବ୍ରଜବାବୁ, ତାଳଚେର ହେଉଛି ଖଣି ଖାଦାନ ଅଞ୍ଚଳ। ଏଠି ବେରୋଜଗାର ସମସ୍ୟା ରହିଛି। ଏଠି ଅନେକ ଯୁବକ ଯୁବତୀ ଏବେ ବି ଅସନ୍ତୁଷ୍ଟ ଅବସ୍ଥାରେ ଅଛନ୍ତି ଯେ ରୋଜଗାର ମିଳୁନି। କିନ୍ତୁ ଆଶା କରାଯିବ କି ଯେ ବ୍ରଜକିଶୋର ପ୍ରଧାନଙ୍କ ଠାରୁ ଯଦି ଆଉ 5 ବର୍ଷ ତାଙ୍କୁ ସୁଯୋଗ ଦିଆଯାଏ, କମସେ କମ ବେରୋଜଗାର ସମସ୍ୟା ଦୂର ହେଇଯିବ?
ସବୁ ତ ଦୂର ହେବା କହିବାଟା ଠିକ ହେବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ମୁଁ ପ୍ରୟାସ କରିବି ଯୋଉ ବେକାର ଯୁବକ ଯୁବତୀମାନେ ଅଛନ୍ତି ସମସ୍ତଙ୍କୁ କିଭଳି ଭାବରେ ରୋଜଗାର ଯୋଗାଇବା ପାଇଁ ଆମେ ଚେଷ୍ଟା କରିବୁ।
ବ୍ରଜବାବୁ, ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ଅଛି, ଜନ୍ମ ମାଟି କୁହାଯାଉଛି ତାଳଚେର। ଦବଦବା ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଛି। ଏଠି ରୋଡ ଶୋ କରିଛନ୍ତି 2 ଦିନ ପୂର୍ବରୁ, କିଛି ପ୍ରଭାବ ପଡ଼ିବ?
ସେମିତି କୌଣସି ପ୍ରଭାବ ପଡ଼ିବନି, କାହିଁକି ନା ସେ ତାଳଚେର ମାଟିର ପୁଅ ହେଲେ ବି ମଧ୍ୟ ତାଳଚେର ମା ମାଟି ପାଇଁ କିମ୍ବା ଓଡ଼ିଶା ପାଇଁ ସେ କିଛି କରିନାହାନ୍ତି। କେବଳ ନିଜ କଥା ବୁଝିଛନ୍ତି ଏବଂ ତାଙ୍କ ପାର୍ଟି କଥା ବୁଝିଛନ୍ତି। ତାଳଚେରବାସୀଙ୍କର ଗୋଟିଏ ହେଲେ ସୁଖ ଦୁଃଖରେ ସାମିଲ ହେଇନାହାନ୍ତି। ତାଳଚେରର ଜମିହରା ପ୍ରଜାମାନଙ୍କଠୁ ଆରମ୍ଭ କରି ଜନସାଧାରଣଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକଟି ମୁହୂର୍ତ୍ତରେ ଯେଉଁ ଅସୁବିଧା ଗୁଡ଼ିକ କେବେ ସେ ସମ୍ମୁଖୀନ ହେଇନାହାନ୍ତି। ଏଣୁ ସେ ରାଜନୈତିକ ଦୃଷ୍ଟିକୋଣରୁ ସେ ତାଙ୍କର ପ୍ରଚାର କରିବେ, ପ୍ରସାର କରିବେ, ସେଟା ତାଙ୍କ ମତ। କିନ୍ତୁ ଏମିତି କୌଣସି କର୍ମ କରିନାହାନ୍ତି ଯାହାଦ୍ୱାରା କି ତାଳଚେରବାସୀ ତାଙ୍କୁ ଗ୍ରହଣ କରିବେ।
ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ, ତାଳଚେର ମାଟିର ପୁଅ ହିସାବରେ କଣ ଆଶା କରାଯାଉଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଯେ ନାଇଁ, ଧର୍ମେନ୍ଦ୍ର ପ୍ରଧାନ ଯଦି କେନ୍ଦ୍ରମନ୍ତ୍ରୀ ଅଛନ୍ତି କମସେ କମ ତାଳଚେରର ଏଇ ସମସ୍ୟା ସବୁ ଦୂର ହେଇଯିବ?
ନିଶ୍ଚିତ ଭାବରେ ତାଙ୍କର କର୍ତ୍ତବ୍ୟ ରହିଛି। ଓଡ଼ିଶାକୁ ଯେଉଁ ବୈମାତୃକ ମନୋଭାବ ଦେଖାଯାଉଛି, ପ୍ରତ୍ୟେକ ବିଭାଗର ଖର୍ଚ୍ଚ କାଟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଲକ୍ଷ ଲକ୍ଷ କୋଟି ଟଙ୍କାରେ ଏଠୁ କେନ୍ଦ୍ର ରାଜ୍ୟ ଆମର ନେଉଛନ୍ତି ରୟାଲ୍ଟି, ଅନ୍ୟାନ୍ୟ ଟ୍ୟାକ୍ସ ବି ନେଉଛନ୍ତି, କିନ୍ତୁ ଦେଲା ବେଳକୁ ମାନେ ଏଇଭଳି ବୈମାତୃକ ମନୋଭାବ ଅଯାଚିତ ଭାବରେ ଅନ୍ୟ ରାଜ୍ୟକୁ ଦଉଛନ୍ତି ଏବଂ ଓଡ଼ିଶା ମାଗିଲା ବେଳକୁ ମାନେ ଦେଲା ବେଳକୁ ଯେମିତି କୁନ୍ଥୁ କୁନ୍ଥୁ, ଏଇଟା ବଡ଼ କଷ୍ଟକର ଜିନିଷ। କାହିଁକିନା ଓଡ଼ିଶା ମାଟିରେ ରତ୍ନଗର୍ଭା ଓଡ଼ିଶା ଆଜି ବହୁତ ଆଗକୁ ଯାଇଥାନ୍ତା। ଆଜି କୋଇଲାର ରୟାଲ୍ଟି 5 ବର୍ଷ ହେଲାଣି ବ୍ୟବସ୍ଥା କରୁନାହାନ୍ତି କେନ୍ଦ୍ର ସରକାର। ଏଣୁ ଆପଣମାନେ ଅନୁଭବ କରିପାରୁଥିବେ କୋଉଭଳି ଭାବରେ ଭାବନା ରହିଛି ଆମର କେନ୍ଦ୍ର ସରକାରଙ୍କର।
କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ 10 ବର୍ଷ ଭିତରେ ତାଳଚେରରେ ଯେଉଁ ବିକାଶ ହେବା କଥା ସେ ବିକାଶ ହେଇପାରି ନାହିଁ ଏବଂ ସେ ସାର କାରଖାନାର ପୁନରୁଦ୍ଧାର କରିଛନ୍ତି, ଏଫ୍ସିଆଇ ସାର କାରଖାନାର, ଅନ୍ୟପଟେ ମେଡିକାଲ କଲେଜ କରିଛନ୍ତି। ଯେଉଁଭଳି ଭାବେ ରାଜ୍ୟ ସରକାର ଏ ଅଞ୍ଚଳରେ ପ୍ରଦୂଷଣ ରୋକିବାରେ ବିଫଳ ହେଇଛି, ରୋଜଗାର ଯୋଗାଇବାରେ ବିଫଳ ହେଇଛି, ଏଭଳି ଅଭିଯୋଗ କରୁଛନ୍ତି। ଅଭିଯୋଗର ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିବନି?
ଯଦି ଏଇଭଳି ଅଭିଯୋଗ କରୁଛନ୍ତି, ସାର କାରଖାନା ଭୂମି ପୂଜନ କରାଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଆଣି, ଆମେ ବି ଉପସ୍ଥିତ ଥିଲୁ। ଇଏ ଧର୍ମକୁ ଆଖିଠାରୁ ସଦୃଶ। ବାପା ଯେତେବେଳେ ତାଙ୍କର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ତ ପଦରେ ଥିଲେ, ମନ୍ତ୍ରୀ ପଦରେ, ସେତେବେଳେ ତାଳଚେର ସାର କାରଖାନା ଚାଲୁଥିବା ଅବସ୍ଥାରେ ବନ୍ଦ କରିଦିଆଗଲା, ଯାହାକି ତାଳଚେରବାସୀଙ୍କର ଶାଗ ବିକୁଥିବାଠୁ ଆରମ୍ଭ କରି ସାଇକେଲ ଠିକ୍ କରୁଥିବା ଲୋକ, ଖଟିଖିଆ ମୂଲିଆଠୁ ଆରମ୍ଭ କରି ଚାକିରିଆ ଲୋକ ଯେଉଁମାନେ ଜମି ହରେଇଥିଲେ, ସେ ପ୍ଲାଣ୍ଟ ପାଇଁ ଦେଇଥିଲେ, ତାଙ୍କର ଅଧା ବୟସରେ ସବୁ ଚାକିରି ପଳେଇଗଲା। ଯଦି ମୁଁ ସେ ଜାଗାରେ ରହିଥାନ୍ତି, ତତ୍କ୍ଷଣାତ୍ ବାଜପେୟୀ ସରକାରଙ୍କୁ, ସେଠି ପ୍ରଧାନମନ୍ତ୍ରୀଙ୍କୁ ରେଜିଗ୍ନେସନ ଲେଟର ଦେଇକି ଆସିଥାନ୍ତି। ତାଳଚେର ମା ମାଟିରେ ମୁଁ ବସିଥାନ୍ତି, କିଏ ବନ୍ଦ କରିଥାନ୍ତା ମୁଁ ଦେଖିଥାନ୍ତି। କିନ୍ତୁ ସେ ମାନସିକତା, ମାନବିକତା ନାହିଁ ତାଙ୍କର କୌଣସି ଜିନିଷ କରିବା ପାଇଁ। ତାଳଚେର ମେଡିକାଲ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେଲା, ତାପରେ ଯାଇକି ଆରମ୍ଭ ହେଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମେଡିକାଲ କଲେଜକୁ ଆରମ୍ଭ କରିଲା ପରେ ଏମସିଏଲକୁ ମୋଡ଼ା ଯାଉଛି ଯେ ଆପଣମାନେ ରାଜି ହୁଅନ୍ତୁନି ତାକୁ ଚଲେଇବା ପାଇଁ। ଏମସିଏଲ ପ୍ରଥମେ ଏମଓୟୁ କଲେ ରାଜ୍ୟ ସରକାରଙ୍କ ସହିତ ଯେ ମେଡିକାଲ କଲେଜଟି ଆମେ ନିଜେ ତିଆରି କରିବୁ ଏବଂ ନିଜେ ଚଲେଇବୁ। ଏବେ ସେଇଥିରୁ ଏମସିଏଲ କର୍ତ୍ତୃପକ୍ଷ ଓହରି ଯାଉଛନ୍ତି। ଇଏ ଦୋଗଲା କାର୍ଯ୍ୟକ୍ରମ କାହିଁକି କରୁଛନ୍ତି, କାହା ଇଙ୍ଗିତରେ କରୁଛନ୍ତି, ତାଳଚେର ଜନସାଧାରଣ ଜାଣିଛନ୍ତି। ଗୋଟିଏ ଘରକୁ ଉଦ୍ଘାଟନ କରିବା ବିନା ଏମସିଆଇର ପରମିଶନ, କୌଣସି ପରମିଶନ ନାହିଁ। ଭାଇ ଭଉଣୀମାନେ କେବେ ପାଠ ପଢିବେ ତା ଠିକ ହେଇନି। ଏବେ ଡକ୍ଟର, ପ୍ରଫେସର, ଯେଉଁମାନେ ପାରାମେଡିକାଲ ସମସ୍ତ ଷ୍ଟାଫ ଆସିବା କଥା, ଏବେ କିଛି ହେଇନି, କିନ୍ତୁ ଗୋଟିଏ ଘରର ଉଦ୍ଘାଟନ କଲେ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏଇଭଳିଆ କାର୍ଯ୍ୟକ୍ରମ କରିବା କଥା ନୁହଁ।
କିନ୍ତୁ ୟାକୁ ମେଡିକାଲ କଲେଜକୁ ନ ଚଲେଇ ଦେବା ପଛରେ ମୁଖ୍ୟ ନାୟକ ହେଉଛନ୍ତି ଆପଣ ବୋଲି ବିଜେପି ଅଭିଯୋଗ କରୁଛି।
ସେମିତି କୌଣସି ଏଥିରେ ସତ୍ୟତା ନାହିଁ, କାହିଁକିନା ମୁଁ ତ କେନ୍ଦ୍ର ସରକାର ନୁହଁ, ଏମସିଆଇରୁ ପରମିଶନ ଦେବିନି। ଅତି ବେଶୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ନିବେଦନ କରିପାରିବି ମୋ ତାଳଚେରରେ ହେଇଥିବା ମେଡିକାଲ କଲେଜକୁ ସଚଳ କରାଯାଉ। କିନ୍ତୁ ଏମସିଏଲ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ଯେଉଁ ରାଜ୍ୟ ସରକାରଙ୍କ ସହିତ ଏମଓୟୁ କରିଥିଲେ, ସେ କଥାଟିକୁ ଆଜି ପର୍ଯ୍ୟନ୍ତ ସେ ମାନୁନାହାନ୍ତି ଯେ ଆମେ ଚଳେଇବୁ ବୋଲି। ତେଣୁ ସେଇ ଜାଗାରେ ଅଟକିକି ଅଛି ଆଜି ପର୍ଯ୍ୟନ୍ତ, ମେଡିକାଲ କଲେଜରେ କେମିତି ଆରମ୍ଭ ହେବ।
ତାଳଚେରରେ ଡ୍ରେନେଜ ସିଷ୍ଟମ, ୱାଟର ସିଷ୍ଟମ, ଲୋକଙ୍କ ଘରେ ଘରେ ପାଣି ପହଞ୍ଚିବା, ଏସବୁ ମୌଳିକ ସୁବିଧା ସୁଯୋଗ ପହଞ୍ଚି
ହଁ, କିଛି ମାତ୍ରାରେ ହେଇଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ଆମ ତାଳଚେର, ଛେଣ୍ଡିପଦା ଏବଂ କଣିହାଁ ଅଞ୍ଚଳକୁ 702 କୋଟି ଟଙ୍କା ଦେଇଛନ୍ତି। ତାଳଚେର ଖଣି ଖଦାନ ଅଞ୍ଚଳ, ଏଠି ଭୂତଳ ଖଣି ଅଛି ଯାହାକୁ ଅଣ୍ଡରଗ୍ରାଉଣ୍ଡ କୁହାଯାଏ ଏବଂ ପୋଖରିଆ ଖଦାନ ହେଲା ଆମର ଓପନ କାଷ୍ଟ। ଏ 2 କୋଟି ଖଦାନ ଦ୍ୱାରା ଆମ ପୋଖରୀ ଏବଂ କୂଅରୁ ପାଣି ତଳକୁ ତଳକୁ ଟାଣି ନେଉଛି। ତାଳଚେରବାସୀଙ୍କର ମୌଳିକ ଅଧିକାର ଗୁଡ଼ିକୁ ଏମସିଏଲ କର୍ତ୍ତୃପକ୍ଷ ଛିନ୍ନ କରିଛନ୍ତି। ଆଜି ପର୍ଯ୍ୟନ୍ତ ପାଣି ଟୋପେ ବ୍ରାହ୍ମଣୀ ନଦୀରୁ ଦେବା ପାଇଁ ମଧ୍ୟ ସକ୍ଷମ ହୋଇପାରିଲେନି। ବାରମ୍ବାର ଆରପିଡିଏସ୍ରେ ଆମେ କଥା ଉଠେଇଛୁ, ସବୁବେଳେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ପ୍ରତିଶ୍ରୁତିରୁ ଓହରି ଯାଆନ୍ତି ଏମସିଏଲ କର୍ତ୍ତୃପକ୍ଷ। ସେ ସିଏମଡି କୁହନ୍ତୁ, ଡାଇରେକ୍ଟର ଟେକ୍ନିକାଲ କୁହନ୍ତୁ, ଡାଇରେକ୍ଟର ପର୍ସନାଲ କୁହନ୍ତୁ, ସମସ୍ତେ ଯେହେତୁ ଓଡ଼ିଶାର ସେମାନେ ନୁହନ୍ତି, ଏଣୁ ଓଡ଼ିଶାର ଉନ୍ନତି ପାଇଁ ସେମାନଙ୍କର ମନୋଭାବ ନାହିଁ। କିନ୍ତୁ ଆମର ତାଳଚେର ଏମିତି ଗୋଟିଏ ଜାଗା, ଯେଉଁ ଜାଗାରେ ଏଠି ଭାରତବର୍ଷର ସବୁ କୋଣ ଅନୁକୋଣରୁ ପ୍ରତ୍ୟେକ ବର୍ଗର ଲୋକ ଏଠି ଥାଆନ୍ତି। କିନ୍ତୁ ଏଇ ଯେଉଁ ହୀନ ମାନସିକତା ଏମସିଏଲର, ତା ପାଇଁ ଆମ ତାଳଚେରର ଆଜି ଉନ୍ନତି ବାଧାପ୍ରାପ୍ତ ହେଇଛି। ଆଜି 20 ମିଲିୟନ ଟନ୍ ଥିଲା 15-20 ବର୍ଷ ତଳେ, ଆଜି 70-80 ମିଲିୟନ ଟନ୍ ଉତ୍ପାଦନ ହେଲାଣି। କିନ୍ତୁ ଆଜି ଡେଟ୍ରେ ଯେତିକି କୋଇଲା ପରିବହନ କରିବା ପାଇଁ ତାର ଇନଫ୍ରାଷ୍ଟ୍ରକ୍ଚର ଦରକାର, 20 ମିଲିୟନ ଟନ୍ ଉତ୍ପାଦନ ବେଳେ ଯାହା ଥିଲା ଏବେ ତାହା ଅଛି। ଏବେ ତାଙ୍କୁ କହିବା ଫଳରେ ଏବେ ଗୋଟେ କୋଲ୍ କରିଡର ଆରମ୍ଭ କରିଛନ୍ତି ଏବଂ ସେ ଆରମ୍ଭ ଧର୍ମକୁ ଆଖିଠାରୁ ସଦୃଶ। ତେଣୁ ତାକୁ ବି ମନ ଲଗେଇକି କାମ କରୁନାହାନ୍ତି ଏବଂ କୌଣସି ଉନ୍ନତିମୂଳକ କାମରେ ମଧ୍ୟ ସେ ସହଯୋଗ କରୁନାହାନ୍ତି ଏମସିଏଲ କର୍ତ୍ତୃପକ୍ଷ। ଯେଉଁ ସିଏସ୍ଆର୍ ଅଛି, ସେ ସିଏସ୍ଆର୍କୁ ବି ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି।
ବ୍ରଜବାବୁ, ଆପଣ 2009ରେ ଯେତେବେଳେ ଆପଣଙ୍କ ଜାତୀୟ ଦଳ କଂଗ୍ରେସ ଆପଣଙ୍କ ହାତ ଛାଡ଼ି ଦେଇଥିଲା, ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଏଠି ବିଜୟ ହାସଲ କଲେ। 2014ରେ ବିଜୁ ଜନତା ଦଳରୁ ବିଜୟ ହାସଲ କଲେ। ଏବେ 2019ର ନିର୍ବାଚନ ଆପଣ ଲଢୁଛନ୍ତି ପୁଣି ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ। ମୁଁ ଜାଣିବା ପାଇଁ ଚାହିଁବି, ତାଳଚେରର ଭୋଟରଙ୍କ ପଲ୍ସ ନିଶ୍ଚିନ୍ତ ଭାବେ ଭଲ ଭାବେ ଆପଣ ମାପି ସାରିଥିବେ ଏବଂ ଏ ଲଗାତାର 10 ବର୍ଷ ଭିତରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି କି? ବର୍ତ୍ତମାନ ବିରୋଧୀ ଅଭିଯୋଗ କରୁଛନ୍ତି ଲୋକ ପରିବର୍ତ୍ତନ ଚାହିଁଲେଣି।
କିଏ କ'ଣ କହୁଛନ୍ତି ମୁଁ ତ ଆଜି ପର୍ଯ୍ୟନ୍ତ ଜନସାଧାରଣଙ୍କୁ ଅନୁଭବ କରିନି, କାହିଁକିନା ମୁଁ କର୍ମରେ ବିଶ୍ୱାସ କରେ, କଥାରେ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସେ ରୂପାନ୍ତରିତ କରିଥାନ୍ତି ଯେ କିଭଳି ଭାବରେ ଶୀଘ୍ର ହେବ, ସେଇଭଳି ଭାବରେ ଯେତିକି କାମ ମୋ ଦ୍ୱାରା ହେଇପାରିବ ମୁଁ ତାଳଚେରବାସୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଛି ଏବଂ ସମସ୍ତଙ୍କୁ ସେବା ଯୋଗାଇଛି।
ଆମେ କିଛି ତାଳଚେରବାସୀଙ୍କୁ ଭେଟିଥିଲୁ। ତାଳଚେରବାସୀ ଆପଣଙ୍କ ସମ୍ପର୍କରେ କହୁଛନ୍ତି ଯେ ବ୍ରଜକିଶୋର ପ୍ରଧାନ ହେଉଛନ୍ତି ଆମ୍ବୁଲାନ୍ସ, 24x7 service. ଆପଣ ସକାଳ 5ଟାରୁ ରାତି 2ଟା ପର୍ଯ୍ୟନ୍ତ କାହାର ଦେହ ଖରାପ ହେଲା, କାହାର କିଏ ମୃତ୍ୟୁବରଣ କଲା, ସବୁ ଜାଗାରେ ଆପଣ ପହଞ୍ଚି ଯାଉଛନ୍ତି। ଇଏ କେବଳ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ପାଇଁ ନା ବାସ୍ତବରେ ଆପଣଙ୍କର ଆନ୍ତରିକତା ଅଛି ଏସବୁ ସେବା କରିବା ପାଇଁ?
ନା, ଇଏ ମୋର ନୀତିଦିନିଆ କାର୍ଯ୍ୟ। ମୁଁ ତାଳଚେରବାସୀଙ୍କୁ ନିଜ ପରିବାର ଭାବରେ ଭାବେ। ଯେକୌଣସି ବ୍ୟକ୍ତି ହୁଅନ୍ତୁ, କୌଣସି ଜାତି ଧର୍ମ ବର୍ଣ୍ଣ ମୁଁ ଦେଖେ ନାହିଁ, କିଏ ଓଡ଼ିଆ, କିଏ ଅଣ ଓଡ଼ିଆ, କିଏ ଆଉ କ'ଣ। ମୁଁ ଜାଣିଛି ମାନବ ସେବା ମାଧବ ସେବା, ମାନବ ସେବା ମାଧବ ସେବା। ତେଣୁ ସେ ମର୍ମରେ ମୋର କର୍ତ୍ତବ୍ୟ ଜଣେ ମଣିଷ ହିସାବରେ ମଣିଷ ପଣିଆ ରଖି କର୍ତ୍ତବ୍ୟ ହିଁ ଭଗବାନ, ଏହାକୁ ମୁଁ ବିବେଚନା କରି ମୋର କାର୍ଯ୍ୟକ୍ରମ ମୁଁ କରିଥାଏ।
ଶେଷ ପ୍ରଶ୍ନ ରହିବ, ଆପଣ ଯଦି ବିଧାନସଭାକୁ ପୁଣି ଥରେ ଆପଣଙ୍କୁ ଏଥର ତାଳଚେରବାସୀ ପଠାନ୍ତି, ଏଭଳି ଗୋଟିଏ କାମ ପ୍ରଥମେ ଆପଣ ଯାହା କରିକି ଦେଖେଇବେ?
ପ୍ରଥମେ ତାଳଚେରର ମେଡିକାଲ କଲେଜକୁ ସଚଳ କରିବା ଏବଂ ତାର ପାଠ୍ୟକ୍ରମ ଯେଉଁ ରହିବ ତାକୁ ଆରମ୍ଭ କରାଇବା, ରୋଗୀମାନେ କେମିତି ଉପକୃତ ହେବେ, ଚିକିତ୍ସିତ ହେବେ ତାକୁ, ଏବଂ ତା ସହିତ ଯେଉଁ ବେକାର ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ।
ଆଉ ଗୋଟେ ସାଧାରଣ ଲୋକ, ଓଡ଼ିଶାବାସୀ, ଆପଣଙ୍କର ବନ୍ଧୁ ସମ୍ପର୍କୀୟ ସମସ୍ତେ ଗୋଟିଏ କଥା ଏବେ ବି ପଚାରୁଛନ୍ତି ଯେ ବ୍ରଜକିଶୋର ପ୍ରଧାନ ସଲମାନ ଖାନ ହେଇଯାଇଛନ୍ତି, ବାହାଘର କେବେ ହବ?
ସେମିତି ପୂର୍ବରୁ ନଥିଲା ବି ମନ ଭିତରେ ବିବାହ କରିବା ପାଇଁ, ଆଜି ବି ମନ ଭିତରେ ନାହିଁ ବିବାହ ହେବା ପାଇଁ।
ଏଇ 2000 ନିର୍ବାଚନ 19ର ବୈତରଣୀ ପାର ହେଲା ପରେ ଆଶା କରାଯିବ କି ବ୍ରଜକିଶୋର ପ୍ରଧାନ ବାହାଘର ହେବେ?
ନା, ସେମିତି କିଛି ନାହିଁ। ମୁଁ ତାଳଚେରବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ, ତେଣୁ ସେଥିପାଇଁ ମୋ ମନରେ କେବେ ଆସିନି କି ଆଗାମୀ ଦିନରେ ମଧ୍ୟ ହେବାର କୌଣସି ପ୍ରକାର ଚିନ୍ତା ବି ମୁଁ କରିନି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବ୍ରଜକିଶୋର ପ୍ରଧାନ ଥିଲେ, ତାଳଚେର ବିଧାନସଭା ବିଜୁ ଜନତା ଦଳର ପ୍ରାର୍ଥୀ, ଯିଏକି ଲଗାତାର ଦୁଇ ଦୁଇ ଥର ଏଠି ନିର୍ବାଚନ ଜିତିଛନ୍ତି, ସାଧାରଣ ଭୋଟରଙ୍କ ପଲ୍ସ ମାପିଛନ୍ତି ଏବଂ ଭୋଟର କ'ଣ ଚାହୁଁଛନ୍ତି ସେ ଜାଣିଛନ୍ତି। କିନ୍ତୁ 10 ବର୍ଷ ଭିତରେ ଲୋକଙ୍କ ମନ ଭିତରେ ଅନେକ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଜବାବ ବ୍ରଜବାବୁଙ୍କୁ ଦେବାକୁ ପଡ଼ିବ ଏ ନିର୍ବାଚନରେ ଏବଂ ଲୋକ ଯଦି ବୁଝିଗଲେ ପୁଣି ଥରେ ବିଧାନସଭାକୁ ବ୍ରଜବାବୁଙ୍କୁ ପଠାଇବେ। କିନ୍ତୁ ଏଠି ମୁଖ୍ୟ ଦାବିଦାର ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି କଂଗ୍ରେସ ଭିତରେ ଲଢ଼େଇ ହେଉଛି, ୟାର ଭିତରେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ ଭ୍ୟାଲୁ କେତେ କାମ ଦେବ ତାହା ନିର୍ବାଚନର ଫଳାଫଳ ପ୍ରକାଶ ପାଇଲା ପରେ ଜଣାପଡ଼ିବ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ସୁନୀଲ ଜେନା, ଏନ୍ଏନ୍ଏସ୍ ଓଡ଼ିଆ।